ତାଙ୍କୁ ସମ୍ମାନିତ କରାଯିବ।
ଅକ୍ଟୋବର 6ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଫଳରେ 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବ। ହେଲେ ରାଜ୍ୟରେ କେଉଁ ଜିଲ୍ଲାରେ ଏହାର କେତେ ପ୍ରଭାବ ପଡ଼ିବ, ସେ ନେଇ ଆକଳନ ହୋଇନଥିବା କହିଛି ପାଣିପାଗ କେନ୍ଦ୍ର। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ ଭାବରେ ବର୍ଷାର ସମ୍ଭାବନା କମ୍ ଥିବାରୁ ଦିନର ତାପମାତ୍ରା ଅଧିକ ରହିବ। କିନ୍ତୁ ଆଗାମୀ 48 ଘଣ୍ଟାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ସହ ଦକ୍ଷିଣ ଓଡ଼ିଶାରେ ଆଗାମୀ 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳିର ବର୍ଷାର ସମ୍ଭାବନା ଥିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଜୁନ୍ 1ରୁ ଏବେ ସୁଦ୍ଧା 1092 ମିଲିମିଟର ବର୍ଷା ହୋଇଛି। ସାଧାରଣ ଭାବରେ ଏ ସମୟ ମଧ୍ୟରେ 1150 ମିଲିମିଟର ବର୍ଷା ହୋଇଥାଏ। ଫଳରେ ଏବେ ବି ରାଜ୍ୟରେ 5% କମ୍ ବର୍ଷା ହୋଇଛି।
ବର୍ଷା କାଲି ବି କାଁ ଭାଁ ଜାଗାରେ ବର୍ଷା ରେକର୍ଡ କରାଯାଇଛି। ଆଉ ସବୁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 51 ମିଲିମିଟର ଗଞ୍ଜାମ ଜିଲ୍ଲାରେ। ଆଜି ଯଦି ଦେଖିବା ଆମେ, ଆମର ଯେଉଁ ମନସୁନର ଯେଉଁ ରେନଫଲ୍, ଆମର 1 ଜୁନ୍ଠୁ ନେଇକି 30th September ପର୍ଯ୍ୟନ୍ତ ଟୋଟାଲ ରେନ୍ ହେଇଛି ଆମର 1092 ମିଲିମିଟର, କି ନର୍ମାଲ ରେନ୍ ଥାଏ 1150 ମିଲିମିଟର ରେନ୍। ଏବେ ବି ଆମର 5% ଅଛି, ନର୍ମାଲରୁ 5% କମ୍ ଅଛି। ଆଉ ଯଦି ଦେଖିବା ଆଗାମୀ 4-5 ଦିନ ପାଇଁ କି 7 ଦିନ ପାଇଁ ଫୋରକାଷ୍ଟ, ଆଗାମୀ 3 ଦିନ ପାଇଁ କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟା ଯାଏ। ତା
ଚଳିତ ବର୍ଷ ହବିଷ୍ୟାଳି ଯୋଜନା ଆରମ୍ଭ ହେବା ନେଇ।